ନାବାଳକ ରାଜନର ସନ୍ଦେହଜନକ ମୃତ୍ୟୁ, ହତ୍ୟା ନା ଆତ୍ମହତ୍ୟା ଏବେ ସନ୍ଦେହ ଘେରରେ, ପୋଲିସର ତଦନ୍ତ ଜାରି। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଥାନା ଅନ୍ତର୍ଗତ କିଆପାଣପଶି ଗ୍ରାମରେ ଅଘଟଣ। ସାମାନ୍ୟ 500 ଟଙ୍କା ପଡ଼ିଶା ଘରୁ ଚୋରି କରିଥିବାରୁ ଜନୈକ ମହିଳାଙ୍କ ସହିତ କିଛି ପଡ଼ୋଶୀ ନାବାଳକକୁ ପିଟାପିଟି କରି ମାରିଦେଇଥିବା ଗ୍ରାମବାସୀଙ୍କଠାରୁ ଅଭିଯୋଗ ପାଇ କରଞ୍ଜିଆ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରିବା ସହିତ ମୃତ୍ୟୁର କାରଣ ଖୋଜୁଛି। ବାଳକର ମୃତ୍ୟୁ କେଉଁ ପରିସ୍ଥିତିରେ ହୋଇଛି, ସେ ଆତ୍ମହତ୍ୟା କରିଛି କି ତାକୁ ହତ୍ୟା କରାଯାଇଛି, ତାହା ସ୍ପଷ୍ଟ ହୋଇନଥିଲା ବେଳେ ପାରିପାର୍ଶ୍ୱିକ ସ୍ଥିତି ଦେଖି ପୋଲିସ ହତ୍ୟା ହୋଇଥିବା ସନ୍ଦେହ କରି ସାଇଣ୍ଟିଫିକ୍ ଟିମ୍କୁ ଡାକିଛି କରଞ୍ଜିଆ ପୋଲିସ। ତେବେ ସାଇଣ୍ଟିଫିକ୍ ଟିମ୍ର ତଦନ୍ତ ସହିତ ଶବ ବ୍ୟବଚ୍ଛେଦ ରିପୋର୍ଟ ପରେ ହିଁ ପ୍ରକୃତ ଘଟଣା ଜଣାପଡ଼ିବ। ଏହି ଘଟଣାରେ ଛନ୍ଦି ହୋଇପଡ଼ିଥିବା ମହିଳା ନାବାଳକ ରାଜନକୁ 500 ଟଙ୍କା ଚୋରି କରିଥିବାରୁ ପିଟିଥିବା କଥା ନିଜେ କହୁଥିଲା ବେଳେ ମୃତ୍ୟୁ କିପରି ହେଲା ସେ ଜାଣିନଥିବା କଥା କହିଛନ୍ତି। ହେଲେ ଏପରି ଏକ ବର୍ବରୋଚିତ ଅମାନବୀୟ କାଣ୍ଡ କରିଥିବା ଦୋଷୀଙ୍କୁ ଚିହ୍ନଟ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସାଧାରଣରେ ଦାବି ହେଉଛି।